ତ ଝରଣା ପାଖେ ଆଇଲି ନ, ମୋର୍ ବାବୁ ତ ଡଙ୍ଗରନୁ ନାଇଁ ଆଇବାତା, ମୁଇଁ ଟିକେ ଗାଧି ପକାସି।
କ'ଣ ହଉଛି?
ଆଜ୍ଞା, ଶୋଷ ହଉଛି ଆଜ୍ଞା, ମତେ ପ୍ରବଳ ଶୋଷ ହଉଛି ଆଜ୍ଞା।
ଆଉ ମତେ କ'ଣ ଶୋଷ ହଉନି? ମତେ ବି ଭୀଷଣ ଶୋଷ ହେଉଛି।
ଆଜ୍ଞା, ଆଜ୍ଞା,
ଏଇ, ଏ କୋଉଠି ଝରଣାର ଶବ୍ଦଟା ଶୁଣାଯାଉଛି?
ଝରଣା
ହଁ,
ନା, ଏଇଟା ପବନ ଆଜ୍ଞା।
ହେଲେ ପବନ ନୁହେଁ ବେ, ଝରଣା।
ଆଜ୍ଞା ଆଜ୍ଞା।
ଏ ଚାଲ ଦେଖିବା, ପିଇବା ଚାଲ।
ଏ ବାବୁ, କେନେ ଆଇଛ ଗୋ? ମୁଇଁ ନେ ଗାଧୁଛି, ତମକୁ ନାଇଁ ଦିଶବାର କେ?
ଭୀଷଣ ଶୋଷ ହେଉଛି ତ ପାଣି ପିଇବା ପାଇଁ ଆସିଛୁ। ପାଣି, ପାଣି।
ପାଏନ୍ ପିଇବ?
ଇଏ କଣ କହୁଛି ଆଜ୍ଞା?
ଶଳା କ'ଣ ପାଣି କହିଲେ ପାଏନ୍ କହୁଛି ରେ।
ସେଟା କିସ? ସେ ପାଏନ୍ କିସ
ପାଣି ପିଇବୁ, ପାଣି, ପାଣି।
ଠିକ ଆଇ ଗୋ, ପାଏନ୍ ପିସାର ତାର ପଛେ ମୁଇଁ ଗାଧମି।
ଆଜ୍ଞା? ଅନେଇଲେ ମୁଁ ବୁଝିଗଲି ତା କଥାଟା। ତା ଗାଧିବା ଜିନିଷ ଆମେ ଦେଖିଦେଇଛୁ, ତା ଗାଧିବା ଜିନିଷ ଦେଖିଛୁ ବୋଲି ତା ଭାଷାରେ ଆମକୁ ଗାଳି ଗୁଲଜ କରୁଛି। ତେଣୁ
ଏ ବାବୁ, କାଣା ଏନ୍ତା ଖୁସୁର ଫୁସୁର ହଉଛ ଗୋ? ପାଏନ୍ ପିଇବ କେ ବୋଲୁଛେ?
ଆଜ୍ଞା ଭଲ କରି କଥାବାର୍ତ୍ତା ଆଜ୍ଞା।
ହଁ, ବୁଝି ହେଲା, ସେ ପାଣି ପିଅ କହୁଛି।
କିସ ପାଣି ପିଅ କହୁଛି?
ହଁ
ଖାଇବା ଆଉ ଖାଇବା, ତୁମେ ଜିନିଷ ଦେଖାଅ ଖାଇବା।
ତମେ ଖାଇ ଆଇଛ କି ପିଇ ଆଇଛ ଗୋ?
ହଁ ହଁ ହଁ, ପିଇବା ଆଉ ପିଇବା, ତୁମେ ଜିନିଷ ଦେଖାଅ।
ଯେତ୍କି ଉଦଲ ଛଟକ କାହିଁ ଯେ ହେଉଛ?
କାହିଁକି ନା ଭୀଷଣ ଶୋଷ ହଉଛି ତ, ପାଟିରୁ ଛେପ ଟିକେ ବାହାରୁ ନାହିଁ, ସେଥିପାଇଁ ତ।
ସେ ପାଖେ ଚକୁ ନିଙ୍ଗଲ ପାଇଁ ଅଛି।
ହେଲେ ତୁମେ ପିଇବା ପାଇଁ ଜିନିଷ ଆଣିଛ? ଜିନିଷ
ନାଇକୁ, ମୁଇଁ ଗାଧି ଆଇଛି ତ ଏନ୍ତା ଆଇଛି ନା କିଛି ନାଇଁ ଆନି।
ହେଲେ କେମିତି ସେ ପାଣି ପିଇବା?
ହାତ ଅନଲା କରିକିନା ପାଏନ୍ ପିଇବ ଗୋ।
ହାତକୁ ଗୋନ୍ଦାଳିକିରି ପାଣି ପିଇବା? ସେଟା ତ ଗୋଲା ହେଇଯିବ, ଗୋଲା ହେଇଗଲେ ସେ ଅପରିଷ୍କାରକୁ ଆମେ ପାଣିକୁ ପିଇକିରି ରୋଗ ବ୍ୟାଧି ନାନା ଅବସ୍ଥା ହେଇକିରି ମରିବା।
ହାତ ମୁଣ୍ଡା କରିକିନା ପାଏନ୍ ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା, ଭଲ ବୁଦ୍ଧି ଶିଖଉଛୁ ଆଉ। ଶଳା ପେଟରେ ଥିଲେ ତ ହାତରେ ବାହାରି ପଡ଼ିବ। ଶଳା କେତେ ଦୂର ଆମେ ଟାଇ ଟାଇ ଖରେ ଦୌଡ଼ିକି ଆସିଛୁ ପାଣି ଟିକେ ପିଇବା ପାଇଁ, ଆଉ କହୁଛି ଏ କଣ ହାତରେ ମୁତିକିରି ପାଣି ପିଇବ।
ଏ ମୁଇଁ କାଁ ବୋଲୁଛେ, ତମେ କାଁ ବୁଝଛ ଗୋ?
ଆଉ କଣ ସେ
ତମେ ପାଏନ୍ ପିଆଇଛ କି ରକମ କରି ଆଇଛ ଗୋ?
ଆଜ୍ଞା?
ଜଟ, ସେ ଆଞ୍ଜୁଲା କରି ପିଇବା ପାଇଁ କହୁଛି।
ଆଜ୍ଞା, ଓହୋ, ଆଞ୍ଜୁଲା କରି ପିଇବା ପାଇଁ କହୁଛି। ହଁ, ପିଇବା ଆଉ ତୁମେ ଦେଖାଅ ତୁମ ଜିନିଷ।
ସେ ପାଖି ଚକୁ ନିଙ୍ଗଲ ପାଇଁ ଅଛି ଯେ। ଶୁନ ଗୋ, ତମକେ ତ ଦେଖିଲେ ଛୋଟା ଏନ୍ତା ଲାଗୁଛ ଗୋ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ?
ପାଏନ୍ ପିଇବାକେ ହେଲେ ତ ନଇବାକେ ପଡ଼ବା, ପାଏନ୍ ପିଇବାକେ ହେଲେ ତ ଆଣ୍ଟବାକେ ପଡ଼ବା।
ବୋପା ମା
ତମେ କେନ୍ତା କରବ ଗୋ? ତମେ ତ ଛୋଟା ଲୋକ ଆଏ।
ଆଜ୍ଞା, ପାଣି ପିଇବାକୁ ହେଲେ ଆଣ୍ଟିବାକୁ ପଡ଼ିବ। ଯଦି ପାଣି ପିଇବା ଲୋକ ଯଦି ଆଣ୍ଟିବେ, ପିଇବେ କେତେବେଳେ? ମୁଁ ଶୁଣିଥିଲି ଲୋକ ଝାଡ଼ା ବସିବା ବେଳେ ଆଣ୍ଟନ୍ତି ବୋଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି ପାଣି ପିଇବା ବେଳେ ଆଣ୍ଟିବାଟା।
ଆଣ୍ଠେଇବା ପାଇଁ କହୁଛି, ଆଣ୍ଠେଇବା ପାଇଁ।
ଆଣ୍ଠେଇବା ପାଇଁ କହୁଛି। ହେଲେ ପିଇବା ଆଉ ପିଇବା ଆଉ।
ଯେ ଶୁନ ଗୋ, ତମେ କାଁ କରବ ଜାଣିଛ?
ହଁ, କଣ କରିବା?
ପତର ଗୋଟେ ତୁଲବ, ହେଟାକେ ମୁନ୍ଦି ବନାବ, ଡୁମିକିନା ପିଇବ।
ପତର ଗୋଟେ ତୁଳିବା, ସେଥିରେ ମୁତି ଦବା, ହେଲା ଆଉ ଖତମ। ଆଉ ସିଏ କହିଲା ପତର ଗୋଟେ ତୁଳିବ, ସେଥିରେ ମୁତି ଦବ ଆଉ ଡୁମି କରି ପିଇଦବ।
ହଁ ଗୋ,
ସେଟା କଣ ଗରମ ପଖାଳ? ସେଟା ତ ଡୁମିକି ପିଇବା। ଭାଷା ଖରାପ କରନା ଲୋ, ତୋ ଭାଷା ବୁଝିପାରୁ ଆଜ୍ଞା ନା?
ଏ ଜଟ, ପ୍ରକୃତରେ ତୋତେ ଶୋଷ ହେଉଛି ନା ନାହିଁ?
ୟା କଥାରେ ମୁଁ ଭାସିଯିବି ନା ଆଜ୍ଞା। ମୁଁ ଆଗ ପ୍ରଥମେ ପାଣି ପିଇବି, ଆପଣ ତାପରେ ପିଇବେ। ବାବା ଆଜ୍ଞା, ଏତେ ବଡ଼ ଘାଇଟା ଆଜ୍ଞା, ଏ ଘାଇରେ ଯଦି ମୁଁ ପଡ଼ିଯିବି ଆଜ୍ଞା, ମୋ ଜିନିଷପତ୍ର ସବୁ ଭାଙ୍ଗି କୁଟକୁଟା ହେଇଯିବ ଆଜ୍ଞା। ଆପଣ ସୁସ୍ଥ ସବଳ ଆଗ ପିଅନ୍ତୁ, ଆପଣଙ୍କ ଭିତରୁ ମୁଁ SMS କରିକି ନେଇଯିବି।
ହେଲୋ, ଏଇ ତୁଠଟା ଦେଖା, କୋଉ ତୁଠରେ ପାଣି ପିଆଯାଏ ଦେଖା।
ଦେଖା।
କେତେ ଦେଖାମି ଗୋ?
କେତେ ଥର ଦେଖେଇଛ ଗୋ?
ହଁ, ଅନେଇଲ, ତୁମେ ସିନା ସବୁଦିନିଆ ଲୋକ, ଆମେ ତ ଦିନିକିଆ ଲୋକ।
ସବ୍ ଜାନୁଛେଁ ମୁଇଁ।
କିଏ ଦେଖିଦେଲା କି ଆଜ୍ଞା? କିଏ ଆମକୁ ଦେଖିଦେଲା କି?
ଏଇ ଚାଲ ଦେଖା।
ହଁ, ଅନା ଅନେଇଲୁ,
ସେ ପାଖେ ଯକୁ ନିଙ୍ଗଲ ପାଇଁ ଅଛି।
ଏ ଦେଖା, କୋଉ ତୁଠରେ ପାଣି ପିଆଯାଏ।
ଦେଖା ଦେଖା, ତମ ଜିନିଷ ଦେଖ ଆଜ୍ଞା। ହୁସିଆର, ଆପଣ ଯଦି ତଲେ ପଡ଼ିଗଲେ ମୁଁ ଉଠେଇ ପାରିବି ନାହିଁ। ମୋର ତ ଉଠିବାର କଷ୍ଟକର, ଆଉ ତୁମକୁ କେତେବେଳେ ଉଠେଇବି? ଆଉ
ଆରେ ପାଣି ପିଇବି କେତେବେଳେ?
ଆଜ୍ଞା,
ଶଳା ୟାରକୁ ଦେଖିଲା ବେଳେ ତ ଶଳା ମୋ ଶୋଷ ମେଣ୍ଟି ଯାଇଛି।
ଆପଣଙ୍କୁ ସେ ଶୋଷ ମେଣ୍ଟିଗଲା ଆଜ୍ଞା, ମତେ ତ ଶୋଷ ଲାଗୁଛି।
ହଁ, ଆରେ ଏବେ କାହିଁକି ଲାଜ ଲାଗିବ ଯେ କଣ ହେଇଗଲା?
ଛି, ତୋକେ ଲାଜ ନାଇଁ ଲାଗବା? ମୁଇଁ ତ ଛି ସମାନ। ତୋର ଘରେ କେ ମା ଭୟ ନାଇଁ ନ?
ନାଇଁ ଲୋ, ତୋ ପରି ଏମିତି ଛନ ଛନିଆ ସୁନ୍ଦରୀ ନାଇଁ।
ଅଛନ୍ତି, ହେଲେ ତିନି ଚାରିଟା ବୁଡିକୁ ଆଡଜଷ୍ଟ କରୁଛନ୍ତି
ଜଟ, ଶଳା ଏଇ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କି ରେ?
ଆଜ୍ଞା। ଅନେଇଲେ ଆଜ୍ଞା, ଯାର କଥା ସୁନ୍ଦର ତାର ଜିନିଷ ସୁନ୍ଦର।
ହଁ, ଆରେ ଏଇ ପୋଷାକରେ ତ ଏମିତି ଦେଖାଯାଉଛି। ଏଇଟାକୁ ଯଦି ଆମ ସହରକୁ ନେଇ ପୋଷାକ ପରିବର୍ତ୍ତନ କରିଦେଲେ କେମିତି ଆଉ ଦେଖାଯିବ ରେ?
ପୋଷାକ ପରିବର୍ତ୍ତନ କଲେ କେମିତି ଦେଖାଯିବ ଜାଣିଛନ୍ତି? ସୁମନ୍ତ ଭାଇନା ଭଳିଆ ଦେଖାଯିବ।
ଏ ପୁରା ଫିଲ୍ମ ହିରୋଇନ।
ଆଉ ଫିଲ୍ମ ହିରୋଣ୍ଡି ମୋ ବୋପା ମା ଆଜ୍ଞା,
ଏ ଜଟ, ଧରବେ, ଏଇଟାକୁ ନେଇଯିବା, ଧର।
ୟାକୁ ଧରିବି
ଏ
ଆଜ୍ଞା, ତା ଜିନିଷ ଟେକିଲାଣି, ମତେ ପିଟିବ
ଏଇ ଚାଲ, ମୋ ସହିତ ଚାଲ।
ନାଇଁ ନାଇଁ ନାଇଁ।
ଏବେ ଭଲରେ ଭଲରେ ଯିବ ନା ଦେଖିବୁ? ହଁ,
ଶବର ବାବୁ, ବାବୁ ଗୋ,
ଆଜ୍ଞା। ଧରନ୍ତୁ, ଧରନ୍ତୁ ଶଳାକୁ।
ଏଇ ଚାଲ।
କେନେ ଅଛୁ ଗୋ ତୁଇ?
କେବେ କେ ମାନେ ଶ୍ରାବଣ କେମିତି ଟଣାଟୁଣି କରୁଛ? ଶ୍ରାବଣୀ, ତୋର କିଛି ହେଇନି ତ?
ନାଇଁ ଗୋ, ତୁଇ ଯଦି ଠିକ ବେଲାତି ନାଇଁ ଆଥିତୁ ମିଲେ ମୋର କାଁ ହେଇଥିତା ଗୋ?
ଏ ଶ୍ରାବଣୀ, ମୁଁ ଆସିଛି ର। କେବେ କେ ମାନେ
ଜଟ, ଏ ଜଟ, ଜଟ, ଭୂତରେ ଭୂତ।
ଏ ବୋପା, ତୁ ମତେ ଖାନାରେ ଧନ, ମୋ ଭିତରେ କିଛି ନାହିଁ, ଖାଲି ହାଡ଼ ହାଡ଼ ଅଛି। ୟା ଭିତରେ ଦେଖୁନୁ ଛୁଚା ମାଂସ ଭର୍ତ୍ତି ହେଇଛି। ଯେତେ ଖାଇବାର ଅଛି ୟାକୁ ଖାରେ ବୋପା ମା।
ସେଇ ମୁହଁ, ସେଇ ଆଖି।
ସେଇ ଓଠ, ସେଇ ବାଳ, ସେଇ ଖାଳ, ସେଇ ତଳ, ସେଇ ଉପର।
ଏବେ ସାଗର,
ସାଗର? ଆବେ ଏ ସାଗର ପୁଣି କିଏ?
ଏବେ କେମିତି ବଞ୍ଚିଲୁ ବେ?
ହଁ, କିଏ ଡାକ୍ତର ତତେ ଟ୍ରିଟମେଣ୍ଟ କଲା ବେ? ସେ ଡାକ୍ତର ତା ଇଞ୍ଜେକ୍ସନକୁ ଆଗ ଭାଙ୍ଗିଦେବି ଶଳାକୁ।
କେମିତି ବଞ୍ଚିଲୁ ବେ ସାଗର?
ଆବେ ଏ ସାଗର ପୁଣି କିଏ?
ଏ ଅଭିନୟ କରନା, ତୁ ହେଉଛୁ ସାଗର।
ହଁ, ତତେ
ଆରେ ନା, ମୁଁ କହୁ ସାଗର ନୁହଁ, ମୁଁ ଶ୍ରାବଣ।
ତ ମନକୁ ମନ ଶ୍ରବଣ। କିଏ କବିରା ତତେ ମେଡିସିନ ଦେଇଛି ବେ?
ନାଇଁ ଗୋ, ଏଟା ସାଗର ନାଇଁ ସେ, ଏଟା ମୋର ଶ୍ରବଣ ବାବୁ ଆଏ।
ନାଇଁ ସେ ଗୋ, ଏଇଟା ସାଗର ଆଏ, ସରବନ ନାଇଁ ସେ।
ଏଟା ସାଗର ନାଇଁ ସେ, ଏଟା ମୋର ଶ୍ରବଣ ବାବୁ ଆଏ।
ସରବନ ବାବୁ ଏ କୁକୁଡ଼ା ମାରି କର ନା ଦିଛୁ ନାଇଁ?
ହଁ ଗୋ।
ହଁ, ଦେଶୀ ଗଞ୍ଜା ମାରିକି ନା ଦିଛୁ। ଅନେଇଲୁ ହେ ତାର ଯୌବନ ଦେଖି ବାୟା ହେଲୁ କି? ପୁରା ଫ୍ରେଶ କ୍ୟାଣ୍ଡିଡେଟ୍ ଗୋଟେ ପାଇଯାଇଛୁ, ଚାପି ହେଇଯାଉଛୁ ନାଇଁ?
ସବ୍ ଜାନୁଛେ ମୁଇଁ।
କିଏ ଭାଇ, ମୁଁ କେତେ ଟେନସନରେ ଅଛି ଭାଇ, ତୁ ଗୋଟେ ମତେ ଡିଷ୍ଟର୍ବ କରନା ଭାଇ। ମୁଁ
ଏବେ ଏ ଝିଅ, ଇଏ ତୋତେ ଧୋକା ଦେଇଛି।
ଆଉ ଧୋକା ଦଉଛି ନା?
ଏଇଟା ହେଉଛି ସାଗର।
ହଁ, ପରଦେଶୀ ରଙ୍ଗ।
ଏ ମା, ଏ ବାବୁ, ଏମାନେ କାହିଁ ଯେ ତୁକି ସାଗର କହୁଛନ୍ ଗୋ? ଆଉ ତୁଇ ମୋକେ କାଁ ଧୋକା ଦେଇଛୁ ଗୋ?
ଏ ଶ୍ରାବଣୀ, ମୁଁ ଏମାନଙ୍କୁ ଜାଣିନି, ଆଉ କ'ଣ ପାଇଁ ମୋତେ ସାଗର କହୁଛନ୍ତି କିଏ ଜାଣେ?
ଚିହ୍ନିବୁ କୋଉଠି? ଭଲ ଫ୍ରେଶ କ୍ୟାଣ୍ଡିଡେଟ୍ ଭାଜି ଶାଗ ପାଇଛୁ, ବାଇଗଣ ତରକାରୀକୁ କେତେବେଳେ ଦେଖିବୁ?
ତୁ ଯଦି ସତରେ ସାଗର ନଉ ତାହେଲେ ଯା, ଯା ଏଠୁ ଯା।
ଯା ପଳା ଯା ଯା।
ଚାଲ ଗୋ ପଲା ମା, ଏମାନେ ଭଲ ଲୋକ ନାଇଁ।
ଚାଲ ଶ୍ରାବଣୀ।
ଏ ଆମେ ଭଲ ଲୋକ ବୋଲି ଛାଡ଼ି ଦଉଛୁ, ନହେଲେ ସକାଳ ପାଇ ଆସିଲାଣି ତତେ ସିଙ୍ଗଡ଼ା ସହିତ ତରକାରୀ କରିକି ଗେମ୍ପି ସାରନ୍ତୁ ଏଠିକି ବେଳେ।
ଚାଲ ଗୋ।
ଦେଖ, ଆମ ସାଗର ଏଠି ପଡ଼ି ରହିଛନ୍ତି।
ସାଗର ବାବାରେ, ଏ ବାବା, କ'ଣ ହେଇଛି ବାବା? ଏ ପୁଅ ସାଗର, ମୋ ଧନ, ମୋ ପୁଅ, କ'ଣ ହେଇଛି ବାବା? ଏ ବାବା ସାଗର, ସାଗର, ତ ବାବା ଆସିଛି ରେ, ତୋ ବାବା ଆସିଛି, ତୋ ବାବା ଆସିଛି ପୁଅ, କ'ଣ ହେଇଛି ବାବା?
ବାବା, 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 ବାବା,
ହଁ ହଁ ବାବା, ତୋ ବାବା ରେ, ବାବା ଆସିଛି ବାବା ରେ। ଏ ଦେଖ, ଶାମୁକା ମଧ୍ୟ ଆସିଛି, ଦେଖିଲେ ବାବା?
ଶାମୁକା ବାବା, ଶାମୁକା, ଶାମୁକା, ଶାମୁକା।
ସାଗର, ସାଗର, ସାଗର।
ନାଇଁ, ଇଟା ସାଗର ନାଇଁ ସେ, ଇଟା ମୋর ଶ୍ରବଣ ବାବୁ ଆଏ।
ନାଇଁ ମା, ସେ ମୋ ପୁଅ ସାଗର।
ଯଦି ତୋର ପୁଅ ଆଏ, ଏତ୍କି ଦିନ ତୁଇ କେନ ଥିଲୁ?
ଖୋଜୁଥିଲୁ ରେ ମା, ହେଲେ କୋଉଠି ହେଲେ ପାଉନଥିଲୁ।
ଏ ବା, ତୁଇ କହିଦି ଗୋ, ଏଟା ମୋর ଶ୍ରବଣ ବାବୁ ଆଏ।
ଆରେ ମା, ନାଇଁ ବାବୁ, ଇଟା ସାଗର ନାଇଁ ସେ, ଇଟା আমার ଶ୍ରବଣ ବାବୁ ଆଏ।
ନାଇଁ ବାବା, ଆରେ ମୋ ପୁଅକୁ ଚିହ୍ନିବାରେ ମୁଁ କ'ଣ ଭୁଲ କରିବି? ସେ ମୋ ପୁଅ ସାଗର।
ନାଇଁ ଏ ବାବୁ,
ଏ ବାବା, କହିଦେ ବାବା, କହିଦେ।
ନାଇଁ, କିଏ କିଏ ତମାନେ ବାବା? ଏମାନେ ପୁଣି କିଏ ବାବା?
ଆରେ ସେ କଥାଟା ମୁଁ ପଚାରିଛି, ଆଉ କ'ଣ ପାଇଁ ଯଦି ଶ୍ରବଣ ଶ୍ରବଣ କରୁଛନ୍ତି?
ଏମାନେ ପୁଣି କିଏ ବାବା?
ମୁଇଁ କେ ନାଇଁ? ଏ ବାବୁ, ମୁଇଁ କେ ନାଇଁ ଗୋ?
ଆରେ ହଁ, କିଏ ତମାନେ?
ଏ ବା, ମୁଇଁ କେ ନାଇଁ? ଯେନକି ମୁକେ କଥା ଦେଇଥିଲା ହାତେ ଚୁଡ଼ି ପିନ୍ଧାମି, କପାଲେ ସିନ୍ଦୁର ଦେବି, ଏବେ ସେ କହୁছে ମୁଇଁ କେ ନାଇଁ। ଏ ବା, ମୁଇଁ ଯେନ୍ ସବୁ ସପନ ନାଇଁ ଦେଖିଥିଲି କି ଗୋ, ମୋর ସବୁ ସପନ ଅଧା ରହିଗଲା ଗୋ, ମୋর ସବୁ ସପନ ଅଧା ରହିଗଲା।
ନା ଭଉଣୀ ନା, ତମେ ସେମିତି କୁହନି। ପ୍ରକୃତରେ ସେ ହେଉଛନ୍ତି ମୋ ସ୍ୱାମୀ ସାଗର। ହେଲେ ତମେ ମାନେ ଏମିତି ସବୁ କଣ କହିଯାଉଛ?
ନାଇଁ, ସେ ଯଦି ତୋର ମନୁଷାଏ, ତୁଇ ନିଜେ ଦେଖ ସେ କେନ ଅଛି, କାଣା ପିନ୍ଧିଛି।
ହଁ ଲୋ ମା, ଏମାନଙ୍କର ବେଶପୋଷାକ ଆଉ ସାଗରର ବେଶପୋଷାକ ପୁରା ସମାନ ଦିଶୁଛି।
ହଁ ତ ବାବା, ୟା ଭିତରେ କିଛି ନା କିଛି ନିଶ୍ଚୟ ରହସ୍ୟ ଲୁଚି ରହିଛି ବାବା।
ତାମାନେ ନା ଲୋ ମା, ଅଛି ଲୋ ମା, ଆଉ ସେ
ଆଉ ସେ ରହସ୍ୟଟା ନିଶ୍ଚୟ ବାପା ସେ ଜାଣିଛନ୍ତି।
ହଁ
ଏସବୁର ବାବା, ଭଉଣୀ, ପ୍ରକୃତ ଘଟଣା କଣ? କଣ ପାଇଁ ମୋ ସାଗରକୁ ତମେ ତ ଏମିତି ସବଳ ସବଳ କହୁଛ? କୁହ, ଆରେ କଣ ହେଇଛି ଘଟଣା?
ସେ କଥା ଯଦି ମୁଇଁ କହିବି ପିଲେ ତୁଇ ମୋକେ ନ୍ୟାୟ ଦେବୁ ତ?
ହଁ ଲୋ ମା, ତୋତେ ମୁଁ ନିଶ୍ଚୟ ନ୍ୟାୟ ଦେବି ଲୋ ମା। କହିଦେ ମା, କ'ଣ ହେଇଥିଲା?
ଦିନକର କଥା, ମୁଇଁ ଆର୍ ମୋর ବାକିନା ଡଙ୍ଗରକେ ଯାଇଥିଲୁ। ମୋর ବା ଶିକାର କରୁଥାଏ ଆର୍ ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତି ମାନଙ୍କ ସାଙ୍ଗେ ଖେଲୁଥାଏ। ହେତ୍କି ବେଲେ ଇ ବାବୁକେ ମୁଡ଼େ କାଣା ବାଜିଥାଏ କେ ଜାନି, ମୁଡ଼ୁ ରକତ ବାହାରୁଥାଏ। ମୁଇଁ ଆର୍ ମୋর ବା ମିଶିକିନା ଆମର୍ ଘରକେ ନେଲୁ, ସେବା ଯତନ କଲୁ। ଯେତେବେଲେ ଜାନବାକେ ପାଇଲୁ ଯେ ତାର କିଛି ସୋର ନାଇଁନ, ହେଥିଲାଗି ମୁଇଁ ତାକେ ନା ଦେଲି ଶ୍ରବଣ ବୋଲି। ସେବା ଯତନ କରବା ଭିତରେ ଭଲ ପାଇ ବସଲି। ଦୁହେଁ ଦୁହିଁକେ କଥା ଦିଆ ଦୁଇ ହେଲୁ, ହାତେ ଚୁଡ଼ି ପିନ୍ଧାବା, କପାଲେ ସିନ୍ଦୁର ଦେବା, ମୁକେ ତାର କନ୍ୟା ବନାବା। ଏବେ ତୁଇ କହ ମୁଇଁ କାଁ କରମି? ଏବେ ତୁଇ କହ ମୁଇଁ କାଁ କରମି?
ଏ ମା, ଛୋଟ ପିଲାଟା ମା, କିଛି କହ କହିଦେଇଥିବ, କାହିଁକି ତୁ ସେମିତି କଥା କହୁଛୁ? ସେ ତାର ସ୍ତ୍ରୀ ଅଛି, ତାର ଛୁଆ ଅଛି, ଆଉ ତୋତେ ସେ କେମିତି ଗ୍ରହଣ କରିବ ଲୋ ମା?
ନାଇଁ, ହେଟା ମୁଇଁ ନାଇଁ ଜାନି।
ନାଇଁ ମା, ସେମିତି କହନି ମା।
ଏଇ ସାଗର, ତମେ ତ ଏତେ ସବୁ ଶୁଣିଲ, ତମର କଣ ସତରେ କିଛି ପୂର୍ବ କଥା ମନେ ପଡୁନି?
ଶାମୁକା,
ଆରେ ମନେ ପକେଇବା ପାଇଁ ଚେଷ୍ଟା କର, ନହେଲେ ଆମେ ମା ପୁଅ ଦି ଜଣ ଭାସିଯିବୁ। ଚେଷ୍ଟା କର ସାଗର, ପ୍ରକୃତରେ କଣ ହେଇଥିଲା?
ହଁ ବାବା, ଆରେ କ'ଣ ହେଇଥିଲା ମନେ ପକା ବାବା।
ହଁ ଶାମୁକା, ୟାଙ୍କ କଥା ଶୁଣିଲା ପରେ ମତେ ମନେ ପଡ଼େ ସେଇ ମଙ୍ଗଳା ମନ୍ଦିର କଥା।
ମଙ୍ଗଳା ମନ୍ଦିର କଥା କ'ଣ ହେଇଥିଲା ମଙ୍ଗଳା ମନ୍ଦିର ବାବା?
ବାବା, ଶାମୁକାଙ୍କୁ ସାକ୍ଷାତ କରିବା ପାଇଁ ମଙ୍ଗଳା ମନ୍ଦିରକୁ ଯାଇଥିଲି, ହେଲେ ସେଠି ଶାମୁକା ନଥିଲେ। ତାଙ୍କୁ ଅପେକ୍ଷା କରିବା ପାଇଁ ଗୋଟିଏ ବୃକ୍ଷ ମୂଳେ ବସି ପଡ଼ିଥିଲି। ହେଲେ ସେଇ ସମୟରେ କିଏ ଜଣେ କ'ଣ ମୋ ପଛପଟୁ ଆସି ମାଇଲା। ତା ପଠ ମୋର କିଛି ମନେ ପଡ଼ୁନି ବାବା, ତା ପଠ ମୋର କିଛି ମନେ ପଡ଼ୁନି।
ତାମାନେ ସେଦିନ ମତେ ଦେଖା କରିବା ପାଇଁ ତମେ ମଙ୍ଗଳା ମନ୍ଦିର ଆସିଥିଲ, ହେଲେ ମୁଁ ତମକୁ ଅନେକ ଖୋଜିଲି, ହେଲେ ମୁଁ ତମକୁ ଜମାରୁ ପାଇଲିନି।
ହଁ ଶାମୁକା,
ଶେଷରେ ନିରାଶ ହେଇ ନିଜସ୍ୱ ରାଜ୍ୟକୁ ଚାଲିଗଲି। ତାମାନେ ସେଦିନ ପରଠୁ ଏ ଶବର ପଲ୍ଲୀରେ ଶବର ଶବରୀଙ୍କ ସହିତ ତମେ ଏଠି ରହି ବସବାସ କରୁଛ।
ହେଇଥାଇପାରେ ଶାମୁକା।
ତାହା ହେଇଛି।
ହେ ଶବର ବାବା, ଭଉଣୀ, ପ୍ରକୃତ ଘଟଣା କଣ ତମେ ଶୁଣିଲ? ଏଇନେ ମତେ ମୋ ସାଗରକୁ ନେବାକୁ ଦିଅ।
ନାଇଁ, ତୁଇ କହିଥିଲୁ ନା ମୋর କଥା ଶୁନି ସାରିଲେ ମୋକେ ନ୍ୟାୟ ଦେବୁ, ଇଟା ତ ନ୍ୟାୟ।
ଆମେ ନାଇଁ ଛାଡ଼ୁ।
ବାବା,
ନାଇଁ ମା, ଦେଖ, କଥାଟା ବୁଝିବାକୁ ଚେଷ୍ଟା କର ମା।
ଏଇଟା ତ ନ୍ୟାୟ ନାଇଁ।
ଦେଖ, ଆରେ ତାର ସ୍ତ୍ରୀ ଅଛି, ଛୁଆ ଅଛି ମା, କେହି ତ ଗ୍ରହଣ କରିବ ବୋଲ ମା, ବୁଝିବାକୁ ଚେଷ୍ଟା କର ମା, ତୋର କିଛି ବି ହବନି ରେ ମା।
ଆମେ କିଛି ନାଇଁ ବୁଝୁ, ଆମେ କିଛି ନାଇଁ ବୁଝୁ, ଆମେ କିଛି ନାଇଁ ବୁଝୁ। ଏ ବା।
ହେ ମା।
ଏ ଏ ଏ ଜଟ, ଏ ଜଟ, ଏଇଟାକୁ ବୁଝାବେ।
ଆଜ୍ଞା ଆଜ୍ଞା, ତା ଖାଇବା ଜିନିଷ ଦିଅନ୍ତୁ ଆଜ୍ଞା।
ଏ କଣ ଖାଇବ?
ଗୁରସ।
ଆମ ପାଖରେ ଅଛି।
ଇସ୍,
ଏ
ଚୁପ୍ ଚୁପ୍। ଶଳା ଅବାଗିଆ କିଳା ଯେମିତି କାନ୍ଦୁଛି ଶଳା, ଏ ଗମ୍ବାରି ଗୁଡ଼ା ସମସ୍ତେ ଉଠି ଆସିକି ଆମକୁ ବାଟେଇବେ। ତ ଯେତେ କଣା ଅଛି ସବୁ ଚୁଟି ଦେବି ବେ। କଣା ଚୁଟି ଚୁଟି ଆଜି ମୋ ଜଟ ହେଇଛି। ଉଫ୍।
ଜଟ, ଏମାନେ ସମସ୍ତେ ଏକଜୁଟ ହେଲେଣି, ନିଶ୍ଚୟ ଆମ୍ଭରି ବିରୁଦ୍ଧରେ ଚକ୍ରାନ୍ତ କରୁଥିବେ।
ଆଜ୍ଞା କରୁଥିବେ ଆଜ୍ଞା।
ହେଲେ ଶୁଣ, ଏହାର ମାଧ୍ୟମରେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି, ଆଉ ଏହାର ମାଟା ମୋର ହବ, ମୋର।
ହବ ହବ ଆଉ ଆଜ୍ଞା।
ହଁ, ଆବେ କେମିତି ଜାଣିବେ?
କେମିତି ଆଜ୍ଞା?
ବାଡ଼ାବେ, ବାଡ଼ା। ଏ ଶଳା କାନ୍ଦିଲେ ଯାଇ ଜାଣିବେ ସେମାନେ। ବାଡ଼ା।
ଏଇ ଛୁଆଟାକୁ ଛାଡ଼ିଦେ।
ଆରେ ଭାଇ, ସେ ଛୁଆଟାକୁ ଦେଇଦେ।
ଦେ ମୋ ପୁଅଟାକୁ ଫେରାଇ ଦେ।
ଆରେ ଭାଇ, ଆରେ ସେ ଛୁଆଟାକୁ ଦେଇଦେ, ଦେଇଦେ ଦେଖ।
ଜଟ, ଏବେ ଦେଖିଲୁ, ଏ ଚିଙ୍ଗୁଡ଼ିଟା ନ ଗୁନ୍ଥୁଣୁ ବଡ଼ ବଡ଼ ସେଉଲ ଗୁଡାକ ଟାଣି ହେଇ ଆସିଲେ।
ଆଜ୍ଞା ଆଜ୍ଞା, ଆସିବେ ନା ଆଉ। ସେଟା ପରେ ଚରା, ଏମାନେ ହଉଛନ୍ତି ମାଛ। ଆଉ
ଏକ ଆଣ୍ଠା হবে, ଏ ଆଣ୍ଠା হবে।
ଭାଇ, ଭାଇ, ସେ ଛୁଆଟା ଦେଇଦେ।
ଯଦି ନ ଆଣ୍ଠା ତାହେଲେ ଛୁଆଟାକୁ ମାରିଦେବି।
ଭାଇ, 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 ସେ ଛୁଆଟା ଦେଇଦେ।
ଏବେ ଆଣ୍ଠା হবে।
ଭାଇ, ଭାଇ।
ଶଳେ ସେଇଟା ହେଇଛି ରିମୋଟ, ଆଉ ତମେ ମାନେ ହଉଛ ଟିଭି।
ସବ୍ ଜାନୁଛେଁ ମୁଇଁ।
କିଏ ଗୋଟେ ମୋ ପଛରେ ଅଛି ଆଜ୍ଞା, ମୋ ବିରୁଦ୍ଧରେ ଏ ଶଳା ଷଡ଼ଯନ୍ତ୍ର କରୁଛି। ଶଳା ତା କହିବା ଯନ୍ତ୍ରକୁ ଖରାପ କରିଦେବି ଶଳାକୁ।
ଜଟ, ଦେଖ, ଏ ଶଳା ଜଙ୍ଗଲିଆ ଜନ୍ତୁଟା କଣ ହାତରେ ଧରିଛି, ଶଳା ଆମକୁ ମାରିବା ପାଇଁ କିରେ।
ଆଜ୍ଞା ହଁ, କିଛି ଗ୍ୟାରେଣ୍ଟି ନାହିଁ।
ଏବେ ଦେଖ
ଦେଖିବା ଦେଖାବେ ତୋ ଜିନିଷ ଦେଖା, ତୋ ଜିନିଷ ଦେଖାବେ, ଦେଖାବେ ଆଜ୍ଞା। ଶଳାକୁ ଉଠେଇ ଦିଅନ୍ତୁ। ଆଉ ଶଳା ଅବାଗିଆ ଟେନସନ। ଆଜ୍ଞା, ଏଇଟା କିସ
ସବ୍ ଜାନୁଛେଁ ମୁଇଁ।
ଆଜ୍ଞା? ଇଏ ଯେମିତି କଥାବାର୍ତ୍ତା କରୁଛି ଆଜ୍ଞା, ମତେ ବହୁତ ଭୟ ମାଡ଼ି ଆସୁଛି ଆଜ୍ଞା। ଆଜ୍ଞା, ସେ ଜିନିଷକୁ ତା ମୁଣ୍ଡ ରଖିଥାନ୍ତୁ। ହଁ, ଶଳା ଏବେ ଜାଣିବୁ କୋଉଠି, ଶଳାକୁ ଉଡେଇ ଦେବି ନହେଲେ। ଆଜ୍ଞା ଦେଖୁନାହାନ୍ତି, ଏଇଟା କିସ? ଏଠି ଲାଗି ଲେଖା ହେଇଛି ସ୍ପଷ୍ଟ ଭାବରେ ଜଟ ଛୋଟା।
ସବ୍ ଜାନୁଛେଁ ମୁଇଁ।
ତତେ ଭୟ ନାହିଁ କି ବେ? ତା ମୁଣ୍ଡ ଉପରେ ରଖା ହେଇଛି ଛୁରୀଟା। ଯଦି ତୁ ଶଳା ସବୁ ଜାଣୁଛୁ, ତାକୁ ଭୁସି ଦିଆହବ, ଖତମ ହେଇଯିବ ଶଳା। ଆଜ୍ଞା, ଏମିତି ଜିନିଷ ମାନେ ରଖିକରି ଏ ଜଙ୍ଗଲିଆ ଜନ୍ତୁ ମାନେ ଭଲ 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 ଜନ୍ତୁକୁ ଖାଉଛନ୍ତି। ଆରେ ସେଥିପାଇଁ ତ ୟା ଦେହ ମାନେ ଚିକଣିଆ ଲାଗୁଛି। ଆଉ ବୋପା ମା, ଏଡ଼େ ବଡ଼ ବୋମ।
ଜଟ, ଖୋଲିଗଲା ରେ।
ଆଜ୍ଞା ଖୋଲିଗଲା?
ହଁ, ତୋର
କଣ ଖୋଲିଗଲା? ମୋର ଖୋଲିଗଲା? କେତେବେଳେ କେତେବେଳେ ଖୋଲିଲା?
ଏଇନା ତୋ ଭାଗ୍ୟଟା ଖୋଲିଗଲା ରେ।
ନାଇଁ ଆଜ୍ଞା, ସେ କଥା କହୁନାହାନ୍ତି ଆପଣ, ମତେ ଲଜ୍ଜା ଅପମାନ କରିବେ କି?
ଏତେ ଦିନ ପରେ, ଏତେ ଦିନ ପରେ ତୋ ଭାଗ୍ୟଟା ଖୋଲିଗଲା।
ଆଜ୍ଞା, କେମିତି ଖୋଲିଛି?
ଅନା ଏପଟେ, ଏପଟେ ଅନା
ଓହୋ, ଗୋଲାପ କଡ଼ି, ଛନ ଛନିଆ ଭାଜି ଶାଗ। ଏ ଗାଈ କାହାର?
ତୋର।
ବିନା ବାଛୁରୀ ଗାଈ।
ହଁ
ଆପଣ ବାଛୁରୀ ଥିଲା ଗାଈ ଆଉ ମୁଁ ବିନା ବାଛୁରୀ। ଓହୋ, କି ଭାଗ୍ୟ ମୋର ଜଳିଲା। ଆଉ
ସବ୍ ଜାନୁଛେଁ ମୁଇଁ।
କେବେ କେବେ
ଜଟ, ଏହାରି ସହିତ ଆଜି ନାଚିବୁ।
ଆଜ୍ଞା ୟାରି ସହିତ ଡ୍ୟାନ୍ସ କରିବି,
ହଁ, ତା କାନ୍ଧରେ ହାତ ଦେଇକି ନାଚିବୁ।
ତା କନ୍ଦାରେ ହାତ ଦେବି।
କନ୍ଦାରେ ନୁହେଁ ବେ, କାନ୍ଧରେ।
ୟାକୁ କନ୍ଦା ଅଛି
ଏ ଛନ ଛନିଆ ଛଇଳି ରାଧା, ଉଠ।
ଆପଣ ସେମିତିଆ କଥାବାର୍ତ୍ତା କଲେ ମୁଁ ଆତ୍ମହତ୍ୟା କରିଦେବି। ଆପଣଙ୍କ ଜିନିଷକୁ ମୁଁ ସେମିତିଆ କଥାବାର୍ତ୍ତା କରୁଛି କି?
ଆବେ ପ୍ରଥମେ ହଉ, ତାପରେ ମୋ ବ୍ୟବହାରଟା ଚେଞ୍ଜ କରିବି। ହଁ, ଏବେ ଉଠ କହୁଛେ, ଏବେ ଉଠିବୁ ନା?
ବୁଦ୍ଧିମାନ। ହଁ, ଶଳାକୁ ମଝିରେ ଫାଳ କରିଦିଅ ଶଳା। କେତେ କଷ୍ଟରେ ଉଠୁଛି ରେ ବୋପା।
ଜଟ ସହିତ ନାଚିବୁ।
ମୁଇଁ ନାଇଁ ନାଚି, ତୋର କଥା ନାଇଁ ମାନେ।